ନମସ୍କାର, ଆପଣ ସମସ୍ତଙ୍କୁ ତନ୍ତ୍ରବିଦ୍ୟା ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟିଏ ଚମତ୍କାର ଔଷଧୀୟ ପ୍ରୟୋଗ ବିଧି ନେଇକି ଆସିଛି। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁରୁଷମାନେ ଅଛନ୍ତି ଯେଉଁମାନେ ଦୁର୍ବଳ ଶ୍ରେଣୀର ଅଟନ୍ତି, ଅର୍ଥାତ୍ ସେମାନେ ଦେଖିବାକୁ ତ ହୃଷ୍ଟପୁଷ୍ଟ, କିନ୍ତୁ ତାଙ୍କର ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ ତାହା ସମ୍ପୂର୍ଣ୍ଣ ଭାବରେ ଦୁର୍ବଳ ହୋଇଥାଏ, ଅର୍ଥାତ୍ ତାଙ୍କର ଇନ୍ଦ୍ରିୟ। ଇନ୍ଦ୍ରିୟ କହିଲେ ଆପଣମାନେ ବୁଝିପାରୁଥିବେ। ଯଦି ଆପଣମାନେ ବୁଝିପାରୁନାହାନ୍ତି, ତାହେଲେ ଆପଣଙ୍କ ସ୍କ୍ରିନ୍ରେ ଯାହା ଲେଖା ଅଛି ଆପଣମାନେ ସେଇଟା ଦେଖିନିଅନ୍ତୁ। ତା ସହିତ ଯଦି କୌଣସି ପୁରୁଷ ନିଜ ସ୍ତ୍ରୀ ହେଉ ଅବା ପ୍ରେମିକା ହେଉ, ତାଙ୍କ ସହିତ ଅଧିକ ସମୟ ମିଳାମିଶା କରିପାରୁନାହାନ୍ତି, ତାହେଲେ ମଧ୍ୟ ଆପଣମାନେ ଏହି ପ୍ରୟୋଗ ନିଶ୍ଚୟ ଭାବରେ କରନ୍ତୁ। ଯଦି ଆପଣମାନେ ଏହା କରିବେ, ତାହେଲେ ଆପଣମାନଙ୍କର ଯେତେ ମଧ୍ୟ ଗୁପ୍ତ ସମସ୍ୟା ଥିବ ସେସବୁ ନିଶ୍ଚିତ ଭାବରେ ଦୂର ହେବ। ବର୍ତ୍ତମାନ ଚାଲନ୍ତୁ ଜାଣିନେବା ସେହି ଉପାୟ। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଗୋଟିଏ ଅନୁରୋଧ, ଯଦି ଆପଣମାନେ ଏହି ଚ୍ୟାନେଲକୁ ପ୍ରଥମ ଥର ଦେଖୁଛନ୍ତି ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ, ତା ସହିତ ବେଲ୍ ନୋଟିଫିକେସନ୍ ମଧ୍ୟ ଅନ୍ କରନ୍ତୁ ଏବଂ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି। ଆପଣମାନେ ଏହି ଗଛକୁ ଦେଖିଲେ ଚିହ୍ନି ପାରୁଥିବେ ନିଶ୍ଚୟ। ଏହାକୁ ମିଞ୍ଜୁଆତି ଗଛ ବୋଲି କୁହାଯାଇଥାଏ, ଅର୍ଥାତ୍ ମେହେନ୍ଦି ଗଛ ମଧ୍ୟ କୁହନ୍ତି। ସର୍ବପ୍ରଥମେ ଏହି ଗଛରୁ କେତେ ଗୁଡ଼ିଏ କଅଁଳ ପତ୍ର ଆପଣ ତୋଳିକି ଆଣନ୍ତୁ। ତାପରେ ସେଇଟାକୁ ଭଲ ଭାବେ ଧୋଇ ଦିଅନ୍ତୁ। ତାପରେ ସେଇଟାକୁ ପୋଛାପୋଛି କରନ୍ତୁ। ତାପରେ ସେଇଟାକୁ ଆପଣ ବାଟି ଦିଅନ୍ତୁ। ତାପରେ ସେଇଟାକୁ ଆପଣ ସକାଳୁ ଖାଲି ପେଟରେ ଆପଣ ଖାଇଦିଅନ୍ତୁ। ଯେଉଁ ବାଟିଥିବେ ସେଇଟାକୁ ଖାଇଦିଅନ୍ତୁ, କିନ୍ତୁ ଏହାର ମାତ୍ରା ଆପଣ ଅଧିକ ନେବେ ନାହିଁ, କମ୍ ସେ କମ୍ 1.5 ଗ୍ରାମରୁ 2 ଗ୍ରାମ ନେବେ। ଏହି ଭାବେ ଯଦି ଆପଣମାନେ ପ୍ରତିଦିନ ବ୍ୟବହାର କରନ୍ତି, ତାହେଲେ ଆପଣମାନଙ୍କର ଉତ୍ତେଜନା ଶକ୍ତି ବୃଦ୍ଧି ହେବା ସହିତ ଆପଣଙ୍କ ଇନ୍ଦ୍ରିୟ ଦୁର୍ବଳ ହୋଇଥିଲେ ତାହା ସବଳ ହେବ। କିନ୍ତୁ ଆପଣମାନେ ଗୋଟିଏ କଥା ଧ୍ୟାନ ଦେବେ ନିଶ୍ଚୟ, ଏହା ଗୋଟିଏ ଆୟୁର୍ବେଦିକ ଉପାୟ ହୋଇଥିବାରୁ ଏହା ଧୀରେ ଧୀରେ ହିଁ କାମ କରିବ। ଆଉ ଆପଣମାନେ ଏମିତି ନାହିଁ ଯେ ଆଜି ବ୍ୟବହାର କରିବେ, 2 ଦିନ ଛାଡ଼ିଦେବେ, ପୁଣି ବ୍ୟବହାର କରିବେ, 2 ଦିନ ଛାଡ଼ିଦେବେ, ସେମିତି ବ୍ୟବହାର କରିବେ ନାହିଁ। ଯାହା ମଧ୍ୟ କରିବେ ଆପଣ ରେଗୁଲାରଲି ହିଁ ବ୍ୟବହାର କରିବେ। କାହିଁକି ନା ଏମିତି ଅନେକ ଲୋକ ଅଛନ୍ତି ଯେଉଁମାନେ ବ୍ୟବହାର କରନ୍ତି, ପୁଣି 2 ଦିନ ଛାଡ଼ି ଦିଅନ୍ତି, ପୁଣି ବ୍ୟବହାର କରନ୍ତି, ପୁଣି 2 ଦିନ ଛାଡ଼ି ଦିଅନ୍ତି। ଆଉ ସେମାନେ କମେଣ୍ଟରେ ଲେଖନ୍ତି, ଭାଇ ମୁଁ ଏସବୁ କରିଥିଲି କିନ୍ତୁ ମୋର ହେଲା ନାହିଁ। କିନ୍ତୁ ଭାଇ ଦେଖନ୍ତୁ, ଯେକୌଣସି ଆୟୁର୍ବେଦିକ ଉପାୟ ଆପଣ ରେଗୁଲାରଲି ହିଁ ବ୍ୟବହାର କରନ୍ତୁ, ଆଉ ଏହା ଆପଣଙ୍କ ସ୍ୱାସ୍ଥ୍ୟ ପକ୍ଷେ ହାନିକାରକ ମଧ୍ୟ ନୁହେଁ। ତେଣୁ କମ୍ ବେଶୀ ହେଲେ ମଧ୍ୟ ଆପଣଙ୍କର କିଛି ମଧ୍ୟ କ୍ଷତି ହେବ ନାହିଁ। ଦେଖନ୍ତୁ, ଏହି ଦୁନିଆରେ ଏମିତି ଅନେକ ପୁଅ ଝିଅମାନେ ଅଛନ୍ତି ଯେଉଁମାନେ ଲଭ୍ କରନ୍ତି ଆଉ ସେମାନଙ୍କ ବ୍ରେକଅପ୍ ହୋଇଯାଏ। ସେମାନେ ପୁଣି ସେହି ସମ୍ପର୍କ ଗଢ଼ିବା ପାଇଁ ଚାହୁଁଥିଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଏହି ଦୁନିଆରେ ଏମିତି ଅନେକ ବିବାହିତ ପୁରୁଷ ଏବଂ ମହିଳା ମଧ୍ୟ ଅଛନ୍ତି ଯେଉଁମାନେ ନିଜ ସ୍ତ୍ରୀକୁ କିମ୍ବା ନିଜ ସ୍ୱାମୀକୁ ଛାଡ଼ି ଦିଅନ୍ତି, ପୁଣି ତାଙ୍କ ସ୍ତ୍ରୀକୁ କିମ୍ବା ସ୍ୱାମୀକୁ ଫେରି ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ଜିନିଷଟି ଦେଖାଯାଉଛି, ଆମେ ଆପଣମାନଙ୍କୁ ଏହି ଜିନିଷଟି ପ୍ରୋଭାଇଡ଼ କରିଦେବୁ। ଏହାରି ଫଳରେ ଆପଣମାନେ ଆପଣଙ୍କ ପୁରୁଣା ସମ୍ପର୍କକୁ ପୁଣି ଗଢ଼ିପାରିବେ। ଆମେ ଆପଣମାନଙ୍କୁ ଯାହା ଦେବୁ ତାହା କେବଳ ଆପଣ ଆପଣଙ୍କ ସ୍ୱାମୀ କିମ୍ବା ସ୍ତ୍ରୀ, ଆପଣଙ୍କ ଲଭର୍ସ, ତାହାରି ମୁଣ୍ଡ ଉପରେ ପକାଇବାକୁ ପଡ଼ିବ। ଯଦି ଆପଣ ପକାଇ ପାରିବେ, ତାହେଲେ ଆପଣଙ୍କର ବଶୀକରଣ, ଆକର୍ଷଣ ଏବଂ ମୋହିନୀ ଏହା ସବୁ କାମ କରିବ। ମାତ୍ର 7 ଦିନ ଭିତରେ ଏହିସବୁ କାର୍ଯ୍ୟ କରିଥାଏ। ତେଣୁ ଆପଣ ବିଳମ୍ବ ନ କରିକି ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଯେଉଁ ନମ୍ବର ଶୋ ହେଉଛି, ଏହି ନମ୍ବରକୁ କଲ୍ କରନ୍ତୁ। ଆମେ ଆପଣମାନଙ୍କୁ ଏହା ବାଇ ପୋଷ୍ଟ କିମ୍ବା କୋରିଅର ମାଧ୍ୟମରେ ପଠାଇ ଦେଇପାରିବୁ। ଆପଣ ଇଣ୍ଡିଆ ଭିତରେ ଯେକୌଣସି ସ୍ଥାନରେ ଥିଲେ ମଧ୍ୟ ଆମ ସହିତ ଯୋଗାଯୋଗ କରନ୍ତୁ।